ହାଇଦ୍ରାବାଦ ଚିକଟପଲ୍ଲୀ ଥାନାରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ପଚରାଉଚରା। ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ ହାଜର ପାଇଁ ସମନ ଜାରି କରିଥିଲା ପୋଲିସ। ଏପଟେ ମୃତ ମହିଳାଙ୍କ ପରିବାରକୁ 50 ଲକ୍ଷ ଦେଲେ ଫିଲ୍ମ ନିର୍ମାତା। କଟକ ଅରିଲୋସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟ ସମ୍ମୁଖରେ ଠିକା ଗାଡ଼ି ଚାଳକଙ୍କ ଧାରଣା। ପ୍ଲାଣ୍ଟରୁ କ୍ଷୀର ଚୋରି ଅଭିଯୋଗରେ ଜଣେ ଓମ୍ଫେଡ୍ ଗାଡ଼ି ଚାଳକଙ୍କୁ ଗିରଫର ପ୍ରତିବାଦ। ଟ୍ୱିନ୍ ସିଟିରେ ଓମ୍ଫେଡ୍ ଯୋଗାଣ ବାଧାପ୍ରାପ୍ତ। 24 ନିର୍ବାଚନରେ ଗଡ଼ବଡ଼ ନେଇ ବିଜେଡିର ସନ୍ଦେହ। 6 ମାସ ବିତିବା ପରେ ମଧ୍ୟ ମିଳୁନି ପ୍ରକୃତ ତଥ୍ୟ। ସନ୍ଦେହ ଦୂର କରିବା ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଦାବି। ଯଦି ଇଏସ୍ଆଇ ସ୍ୱଚ୍ଛ ତଥ୍ୟ ଦେଉନାହାନ୍ତି କାହିଁକି, କହିଲେ ବିଧାୟକ ଅରୁଣ। ଏଭଳି ସଂଖ୍ୟା କେଉଁଠୁ ପାଇଲା, ପ୍ରଶ୍ନ କଲା ବିଜେପି। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ପ୍ରତି ଜିଲ୍ଲାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। କଟକ ବେଲଭ୍ୟୁ ଛକରେ ବାଜପେୟୀଙ୍କ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ। 10 ଫୁଟ ଉଚ୍ଚ, ପାଖାପାଖି 10 କ୍ୱିଣ୍ଟାଲ ଓଜନର ଷ୍ଟାଚ୍ୟୁ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ଏବଂ ମନାଲିରେ ପ୍ରବଳ ତୁଷାରପାତ। ସୋଲାଙ୍ଗ ଅଟଲ ଟନେଲ ରୋହତାଙ୍ଗ ମଧ୍ୟରେ ଟ୍ରାଫିକ୍ ଜାମ୍। ଖସଡ଼ା ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ଉଦ୍ଧାର ହେଲେ 700 ପର୍ଯ୍ୟଟକ। ବଡ଼ଦିନ ନୂଆବର୍ଷ ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।